ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ। କୋଉଠିକି? କୋଉଠିକି ବାହାରିଛ?
ଆଜି ଝୁନାର ବାହାଘର।
ବଢିଆ ଲେଖାଯାଉଛି।
ବଢ଼ିଆ ଲାଗୁଛି। ହଁ, ଯିବା। ଝୁନା କହିଲେ, ମୁଁ ସ୍ୱପ୍ନରେ ଭାବିନଥିଲି ଦିଦି ତମେ ଆସିବ ବୋଲି। ମୋତେ ଦେଖି ଦେଖି ବହୁତ ଖୁସି ହେଇଗଲେ। ଯାହା ହଉ, ତାଙ୍କର ଏଇ ଭଲ ପାଇବା ପାଇଁ ତ ମୁଁ ଯାଇଥିଲି।
Good morning.
ଆମର କର, ଆପଣମାନେ।
କେମିତି ଅଛନ୍ତି? ରୁହ, ସେଟା କହିସାରୁ।
ତମ ପାଟି କର।
ଆମେ ଶୁଣିଲୁ, ଆପଣ କୁହନ୍ତୁ।
ଆପଣ ମୁଁ ଭଲ ଚାହୁଁଛି। ମୁଁ ଏବେ ଏଇଠି ପାଟିରେ ଅଛି।
ଏଇଟା ପାର୍ଟି ବୋଲି ସେ ଜାଣିଛନ୍ତି।
ଆଜି ଠାକୁର ଆସିବ, ଦେଖିବି। ଆଜି ତ ଦିଦିଙ୍କର ଆଜି ବାହାଘର। ମୁଁ ଏବେ ଏଇଠିକି ଆଜି ପାଟିକି ଆଉ ଏଠି ଭୋଗ ଖାଇବି, ଠାକୁର ଭୋଗ।
ଆଉ ସେତିକି ସେତିକି ଦେଇଦିଅ, ମାମା ଏଡିଟ୍ କରିଦେଇ ଦେଇଦିଅ।
ଏବେ
ଅପଲୋଡ଼ କରିବି ମାନେ ଅପଲୋଡ଼ କଥା ନ ଶୁଣିଲେ ବି ଦେଇଦେବ। ବାହାଘରକୁ ଯାଇଛି ମାନେ ଗୋଟେ ରିଲ୍ସ ତ ହବ ନା, ସେଥିପାଇଁ ଝୁନାଙ୍କ ସହିତ ଗୋଟେ ରିଲ୍ସ ବନିଗଲା। ଆଉ ଗୀତ ରଖିଲେ ବ୍ଲଗ୍ରେ କପିରାଇଟିଂ ପଡ଼ିବ ବୋଲି ସେଥିପାଇଁ ଗୀତ ରଖିନି। ମୁଁ ବି ଗୋଟେ କରିଦେଲି ରିଲ୍ସ। ସାଙ୍ଗମାନେ ଦେଖନ୍ତୁ, ସେ ଭାଇ ଆମର ଫଟୋ ଉଠାଉଛନ୍ତି। ଇଏ ଯାଇକି ସେଠି କ୍ୟାମେରାରେ ପଳେଇ ଆସ। ଥାଉ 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 ବାବା, ଥାଉ। ଝୁନା ଆମ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରୁଥିଲା କି ରହିବା ପାଇଁ। ସାର୍ଙ୍କୁ ଡାଇବେଟିସ୍, ସାର୍ ରହିବାକୁ ମନା କରୁଥିଲେ। ମୁଁ ଏଠି ବ୍ଲଗ୍ କରୁଛି ବୋଲି ସାର୍ ବାରମ୍ବାର ଅନେଇକି ସ୍ମାଇଲ୍ ଦେଉଛନ୍ତି। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ସାର୍ ନା କହିଲେ। ଏଠି ପୁଅ ଷ୍ଟେଜ୍ରେ ବହୁତ ତାର ଖେଳୁଛି। ଆଉ ମୋତେ ବି ବହୁତ କଥା ଶାଶୁଘର ବିଷୟରେ ପଚାରୁଥିଲେ, ଡରୁଥିଲେ ଟିକେ, ବାହାଘର କ'ଣ କେମିତି କ'ଣ କରିବେ। ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଲା ତ, ସେଥିଲାଗି ନୂଆ ନୂଆ ଟିକେ ଡର ଲାଗିବ। ଲଭ୍ ମ୍ୟାରେଜ୍ ବି ଡର ଲାଗେ ଅଜଣା ଜାଗାକୁ ଗଲେ, କିନ୍ତୁ ଆରେଞ୍ଜ ଯେହେତୁ ଅଜଣା, ପୁରା ଅଜଣା ନା, ସେଥିପାଇଁ କାହାରିକୁ ସେ ଚିହ୍ନି ନଥିବେ, ଜାଣିନଥିବେ, ସେଥିପାଇଁ ଟିକେ ଡର ଲାଗେ। ଦିଦି କ'ଣ କରିବି କ'ଣ ନାହିଁ ଏମିତି ଟିକେ ପଚାରୁଥିଲେ। ଆଉ ସେ ଝିଅମାନେ ବି ସେ ଘଣ୍ଟେ ଭିତରେ ବହୁତ ଚିହ୍ନା ହେଇଯାଇଥିଲେ। କହୁଥିଲେ ସମସ୍ତେ ରାତିରେ ରହିବା ପାଇଁ। ଝୁନାଙ୍କର ବହୁତ ରିକ୍ୱେଷ୍ଟ ଥିଲା, କିନ୍ତୁ ମୁଁ ଯେହେତୁ ରହିପାରିବିନି ରାତିରେ, କାରଣ ଛୋଟ ପୁଅଟେ, ସେ ମୋ ପାଖରେ ଶୋଇବ, ସେଥିପାଇଁ ରହିପାରିବିନି। ଝୁନା ବହୁତ ବ୍ୟସ୍ତ ହେଉଥିଲେ ରହିବା ପାଇଁ, ରହିପାରିଲୁନି। ଏଇଠି ଆକ୍ଚୁଆଲି ସେ ଝିଅମାନେ ମୋତେ ଗୋଟେ ସିକ୍ରେଟ୍ କଥା ପଚାରୁଛନ୍ତି। ଝୁନା ବହୁତ ମନ ଦୁଃଖ କରୁଛନ୍ତି, ଦେଖନ୍ତୁ, ରହିଯାଅ ରହିଯାଅ ଦିଦି। କ'ଣ କରିବି, ଫାଇନାଲି ଛାଡ଼ିକି ଆସିବାକୁ ପଡ଼ୁଛି ଝୁନାଙ୍କୁ। ମୁଁ ବାହାରିଲି ବର୍ତ୍ତମାନ, ଝୁନାଙ୍କ ପାଖରୁ ବିଦାୟ ନେଉଛି, କାରଣ ମୋର ଟିକେ କାଲି ଶାଶୁଘରେ କାମ ଅଛି, ତେଣୁକରି ଯାଇପାରିବି ନା, ରହିପାରିଲି ନା, ମନ ଦୁଃଖ କରିବନି। Take care, stay blessed, again happy married life, bye. ନଜର ନ ଲାଗୁ।
ହଁ ନାନୀ, ବାହାଘର ପାଟିରୁ ଆସିଲା ପରେ ପୁଣି କ'ଣ ଚାଲିଲା? କି କାମ ଚାଲିଛି ସବୁ?
ଏଇ କାମ ହଉଛି ମୋର ସବୁ।
ତାକୁ ସବୁ ଉତାରିକି ରଖୁଛ?
ବାବା, ମୁଁ ଲେଟ୍ ଖାଉଛି।
ସବୁ କାମ ମୋର ଏବେ ବହୁତ କାମ ଲାଗିବ।
ବେଡ୍ ପୁରା କ୍ଲିନ୍ କ୍ଲିନ୍ ଅଛି ଆଉ।
କେସ୍ ହଉଛ, ମୁଁ ସାରିଦେବି ମୋ 15 ମିନିଟ୍ ଭିତରେ ସବୁ ସାରିଦେବି, ଶୋଇବ ଆଉ କ'ଣ। 10ଟା 5 ହେଇଛି।
ଆଜ୍ଞା।
ମୁଁ ଲେଟ୍ ଖାଉଛି।
ରାତିରେ କାହିଁ ଲେଟ୍ ଖାଉଛ?
ଖାଉଛି ତ, ଭୋକ ଲାଗୁଛି ତ।
ମୁଁ ଭୋକ ତ ଲାଗୁଛି ତମକୁ, ତାକୁ ଟିକେ ଓହ୍ଲେଇକି ହର୍ଲିକ୍ସ ଟିକେ ପିଇ।
ହୁଁ।
ମୁଁ ଏପଟେ କାମ ସାରିଦେବି ଆଉ ହେଇଯିବ।
ଆରେ, ଏ ଶାଢ଼ୀ ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଶାଢ଼ୀ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।